2 ଦିନ ତଳେ ଅଭିନେତା ଅମ୍ଲାନଙ୍କ ପତ୍ନୀ ନଦୀ ଭିତରକୁ ଖସି ପଡ଼ିବା ଏବଂ ତାର ପରବର୍ତ୍ତୀ ପ୍ରତିକ୍ରିୟାରେ ସେ ସ୍ପଷ୍ଟ କରିଥିଲେ ଯେ ପୂଜା ଫୁଲ ପକାଇବା ପାଇଁ ନଦୀକୁ ଗଲାବେଳେ ଗୋଡ଼ ଖସି ସେ ତଳକୁ ଖସି ପଡ଼ିଥିଲେ। ତ ବିଭିନ୍ନ ନଦୀରେ ବା ବିଭିନ୍ନ ଜଳାଶୟରେ ପୂଜା ପରବର୍ତ୍ତୀ ଫୁଲ, ପୂଜାର ଅନ୍ୟ ଜିନିଷ ଗୁଡ଼ିକ ବିସର୍ଜନ କରିବା ଇଏ ଗୋଟେ ପ୍ରଥା ବା ପରମ୍ପରା ଭାବରେ ଚାଲି ଆସିଛି। ଏବଂ ଆମେ ସାଧାରଣତଃ ଯେତେବେଳେ ଘରେ ପୂଜା କରୁ ବା ବିଭିନ୍ନ ବଡ଼ ବଡ଼ ପୂଜା ଅନୁଷ୍ଠିତ ହୁଏ, ତାପରେ ପୂଜାରୁ ଯେଉଁ ଦ୍ରବ୍ୟଗୁଡ଼ିକ ବାହାରିଥାଏ, ଯେମିତି ଫୁଲ ହେଉ, ବିଭିନ୍ନ ଫଳ ହେଉ କିମ୍ବା ବିଭିନ୍ନ କପଡ଼ା ହେଉ, କାରଣ ଆମେ ଗାଡ଼ିରେ ସାଲୁକନା ବାନ୍ଧୁ, ନାଲି କପଡ଼ାରେ ପୂଜା କରାଯାଏ ଏବଂ ଏଇ ଦ୍ରବ୍ୟଗୁଡ଼ିକ ଆମେ ସାଧାରଣତଃ ପାଣିରେ ବିସର୍ଜନ କରିଥାଉ ଏବଂ ପାଣିରେ ତା ଦ୍ୱାରା ପରିବେଶ ପ୍ରଦୂଷିତ ହୁଏ, ଜଳ ପ୍ରଦୂଷଣ ବଢ଼ିଥାଏ। ବର୍ତ୍ତମାନ ସମୟରେ ପାର୍ବଣର ଋତୁ ଚାଲିଛି, ଯେମିତି ପ୍ରଥମେ ଗଣେଶ ପୂଜା, ତା ପରବର୍ତ୍ତୀ ପର୍ଯ୍ୟାୟରେ ଇଦ୍, ତାପରେ ଦଶହରା ଏବଂ ଦୀପାବଳି। ତେଣୁ ପାର୍ବଣ ଋତୁରେ ଏ ଯେଉଁ ୱେଷ୍ଟ ଗୁଡ଼ିକ, ଘରର ଅବ୍ୟବହାର ଜିନିଷ ଗୁଡ଼ିକ ଅଧିକ ବାହାରିଥାଏ ଏବଂ ପୂଜା ପରେ ସାଧାରଣତଃ ପାଣିରେ ବିସର୍ଜନ କରାଯାଏ ଏବଂ ତାଦ୍ୱାରା ଜଳ ପ୍ରଦୂଷିତ ହୁଏ। ତ ୟାକୁ ରୋକିବା ପାଇଁ ନାସିକର ଜଣେ ଯୁବକ ଅଭିନବ ପ୍ରୟାସ କରିଛନ୍ତି, ଚନ୍ଦ୍ରଶେଖର ପାଟିଲ। ଯେଉଁ ଯୁବକଙ୍କୁ ଆପଣ ଦେଖୁଛନ୍ତି, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ସକାଳ 6ଟାରୁ ରାତି 11 ପର୍ଯ୍ୟନ୍ତ 17 ଘଣ୍ଟା ସମୟ ସେ ଗୋଟିଏ ବ୍ରିଜ୍ ଉପରେ ଠିଆ ହୋଇ ରହୁଛନ୍ତି। ଏ ବ୍ରିଜ୍ଟି ହେଉଛି ନାସିକର ଗୋଦାବରୀ ନଦୀ ଉପରେ। ଏ ନଦୀର ପାଖ ଆଖରେ ବା ଏ ବ୍ରିଜ୍ର ପାଖରେ ରହୁଛି ତାଙ୍କର ଘର ଏବଂ ସେ ପିଲାବେଳୁ ଦେଖି ଆସନ୍ତି, ଯେତେବେଳେ ପାର୍ବଣ ସମୟ ଆସେ ସେତେବେଳେ ଲୋକମାନେ ପଲିଥିନରେ ବିଭିନ୍ନ ଜିନିଷ ବାନ୍ଧି, ଫୁଲ ଏବଂ ଅନ୍ୟ ଜିନିଷ ଗୁଡ଼ିକ ବାନ୍ଧି ଆଣି ବ୍ରିଜ୍ ଉପରୁ ତଳକୁ ପକାଇ ଦିଅନ୍ତି ଏବଂ ତାଦ୍ୱାରା ଜଳ ପ୍ରଦୂଷିତ ହୁଏ, ନଦୀର ପରିବେଶ ପ୍ରଦୂଷଣ ହୁଏ। ତ ହଠାତ୍ ସେ ଚିନ୍ତା କଲେ ଯେ ୟାକୁ ରୋକିବେ କେମିତି। ସେଥିପାଇଁ ସକାଳୁ ସକାଳୁ ଆସି ବ୍ରିଜ୍ ଉପରେ ଠିଆ ହୋଇପଡ଼ିଲେ ଏବଂ ଯେଉଁ ଲୋକମାନେ ଆସୁଥିଲେ ବ୍ରିଜ୍ ତଳକୁ ଫୁଲ ପକାଇବା ପାଇଁ, ଜରି ପକାଇବା ପାଇଁ, ସେମାନଙ୍କୁ ହୁଇସିଲ୍ ମାରି ଅନୁରୋଧ କଲେ ଯେ ୟାକୁ ନ ପକାଇ ବ୍ରିଜ୍ ଉପରେ ରଖିଦେବା ପାଇଁ। କିଛି ଲୋକ ପ୍ରଥମେ ବିରୋଧ କଲେ, ଏହା ତାଙ୍କର ଆସ୍ଥା ଓ ବିଶ୍ୱାସ ଉପରେ ଆଘାତ ପହଞ୍ଚାଉଛି ବୋଲି କହିଲେ। କିନ୍ତୁ ଅତି ବିନମ୍ରତାର ସହିତ ଚନ୍ଦ୍ରଶେଖର ପାଟିଲ ସେମାନଙ୍କୁ ଅନୁରୋଧ କଲେ, ସେମାନଙ୍କୁ ବୁଝାଇଲେ। କିଛି ଲୋକ ମାନିଲେ ଏବଂ ବ୍ରିଜ୍ ପାଖରେ ସେ ଜିନିଷ ଗୁଡ଼ିକ, ମଇଳା ଜିନିଷ ଗୁଡ଼ିକ ରଖିଗଲେ, କିନ୍ତୁ ଆଉ କିଛି ଲୋକ ମାନିଲେନି। ତ ହଠାତ୍ ଇଏ ଏକ ନୂଆ ବୁଦ୍ଧି ପାଞ୍ଚିଲେ, ଗୋଟେ ବୋତଲରେ ନଦୀ ଭିତରୁ କିଛି ପାଣି ଆଣିଲେ ଏବଂ ସେ ଲୋକମାନଙ୍କୁ କହିଲେ, ଏ ପାଣି ତମେ ପିଅ। ପ୍ରକୃତରେ ନଦୀର ପରିବେଶ ଯେତେ ପ୍ରଦୂଷିତ ହେଇଛି, ସେ ପାଣି ପିଇବା ଯୋଗ୍ୟ ନୁହେଁ। ତେଣୁ କୌଣସି ଜଣେ ବି ଲୋକ ସେଥିରୁ ବୁନ୍ଦାଟିଏ ପାଣି ବି ପିଇବା ପାଇଁ ରାଜି ହେଲେନି। ତ ଚନ୍ଦ୍ରଶେଖର ପାଟିଲ ସେମାନଙ୍କୁ ବୁଝେଇଲେ, ଯଦି ଆପଣ ଏ ପାଣି ପିଇ ପାରୁନାହାନ୍ତି ତାହେଲେ ନଦୀକୁ ଏତେ ମାତ୍ରାରେ ବିଷାକ୍ତ ପରିବେଶ ପ୍ରଦୂଷଣ କରୁଛନ୍ତି କାହିଁକି? ଲୋକ କିଛି ବୁଝିଲେ ଏବଂ ଏହିପରି ଶହ ଶହ ପରିବାରର ପୂଜାର ଅବ୍ୟବହୃତ ସାମଗ୍ରୀ ବା ମଇଳା ବ୍ରିଜ୍ ଉପରେ ଜମା ହୋଇ ରହିଲା ଏବଂ 17 ଘଣ୍ଟା କାଳ ହୁଇସିଲ୍ ବଜାଇ ସେମିତି ବ୍ରିଜ୍ ଉପରେ ଠିଆ ହୋଇ ରହିଲେ। କିଛି କାହାର ସାବାସୀ ମିଳିବାର ନାହିଁ, କାହାର ପୁରସ୍କାର ପାଇବାର ନାହିଁ, କେବଳ ନଦୀକୁ ବଞ୍ଚାଇବାର ନିଶା ହିଁ 17 ଘଣ୍ଟା କାଳ ତାଙ୍କୁ ଠିଆ କରି ରଖିଲା। ତ ଏ ସମ୍ପର୍କରେ ଜଣେ IFS officer Shweta ବଡ଼ୁ ତାଙ୍କର ଦୃଷ୍ଟିକୁ ଆସିଲା ପରେ ସେ କିଛି ଫଟୋ ଉଠାଇ ତାକୁ ଟ୍ୱିଟ୍ କରିଥିଲେ, ଯାହାକୁ ହଜାର ହଜାର ଲୋକ ପସନ୍ଦ କରିଛନ୍ତି, ଶହ ଶହ ଲୋକ ତାକୁ ରିଟ୍ୱିଟ୍ କରିଛନ୍ତି ଏବଂ କୁହାଯାଉଛି ଯେ ଚନ୍ଦ୍ରଶେଖର ପାଟିଲ ହେଉଛନ୍ତି ରିଅଲ୍ ହିରୋ। ବର୍ତ୍ତମାନ ସମୟରେ ବିନା ସ୍ୱାର୍ଥରେ ନଦୀକୁ ବଞ୍ଚାଇବା ପାଇଁ ସେ ଯେଉଁ ପ୍ରକାରର କାମ କରୁଛନ୍ତି। ଏବଂ ଚନ୍ଦ୍ରଶେଖର କହିବା କଥା ଯେ ଆଜି ନୁହେଁ, ଗତ 5 ବର୍ଷ ହେଲା ପାର୍ବଣର ସମୟରେ ବା ବିଶେଷ କରି ଦଶହରା, ଦୀପାବଳି ପରେ ସେ ଏମିତି ବ୍ରିଜ୍ ଉପରେ ଘଣ୍ଟା ଘଣ୍ଟା ଧରିକି ଠିଆ ହେଉଛନ୍ତି। ଲୋକ ଯେଉଁ ମଇଳା ଦେଉଛନ୍ତି, ସେ ମଇଳାକୁ ମ୍ୟୁନିସିପାଲିଟିର କର୍ମଚାରୀଙ୍କ ସହିତ ଯୋଗାଯୋଗ କରୁଛନ୍ତି ଏବଂ ତାକୁ ମ୍ୟୁନିସିପାଲିଟି ଗାଡ଼ିରେ ପଠାଇ ଦେଉଛନ୍ତି ଏବଂ ସେମାନଙ୍କୁ ଅନୁରୋଧ କରୁଛନ୍ତି ଯେ ଏଗୁଡ଼ିକ ଯେହେତୁ ସାଧାରଣ ମଇଳା ନୁହେଁ, ପୂଜାରୁ ଠାକୁରଙ୍କ ପାଖରୁ ଆସିଥିବା ପୂଜା ଫୁଲ, ଜରି, ମିଠା, ତା ସହିତ ଖରାପ ହୋଇଯାଇଥିବା ଫଳ, ତେଣୁ ତାକୁ ଅନ୍ୟତ୍ର ନଷ୍ଟ କରିବା ପାଇଁ, ଅନ୍ୟତ୍ର ପୋତି ଦେବା ପାଇଁ କୁହାଯାଇଛି। ଯେଉଁଠି ଅଇଁଠା ଫିଙ୍ଗା ଯାଉଛି, ଯେଉଁଠି ଅନ୍ୟ ଜିନିଷ ଫିଙ୍ଗା ଯାଉଛି, ସେ ଜାଗାରେ ନ ପକାଇବା ପାଇଁ। ତ ଗୋଟିଏ କଥା କୁହାଯାଇପାରିବ, ଲୋକ ଚନ୍ଦ୍ରଶେଖର ପାଟିଲଙ୍କୁ ହିରୋ ବୋଲି କହୁଛନ୍ତି। ପ୍ରକୃତରେ ବା ଆଜିକାର ସମୟରେ ରିଅଲ ହିରୋ ସିଏ। ଏବଂ ନାସିକରେ କୁମ୍ଭମେଳା ପରେ ମଧ୍ୟ ସେ ନଦୀର ପରିବେଶ କେମିତି ପ୍ରଦୂଷଣ ନ ହେବ ତା ପାଇଁ ମଧ୍ୟ ଉଦ୍ୟମ କରନ୍ତି, ଚେଷ୍ଟା କରନ୍ତି। ଆଉ ବ୍ରିଜ୍ ଉପରେ ଘଣ୍ଟା ଘଣ୍ଟା ଧରି ଠିଆ ହୋଇ ବିନା ସ୍ୱାର୍ଥରେ ନଦୀକୁ ବଞ୍ଚାଇବା ପାଇଁ ଯେଉଁ ପ୍ରୟାସ କରୁଛନ୍ତି, ତାଙ୍କୁ ଯେତେ ସାବାସୀ ଦେଲେ ବି ତାହା କମ୍ ହେବ।